ଗଣେଶ ପୂଜା ମୂର୍ତ୍ତି ଭସାଇବାକୁ ଆସି ବୁଡ଼ିଗଲେ 4 ଅଏଭିର ଯୁକ୍ତ ୨ ଛାତ୍ର, ୨ ମୃତ ଅବସ୍ଥାରେ ଉଦ୍ଧାର। ବାରିପଦାରେ ଆଜି କରୁଣ ସ୍ଥିତି ଦେଖିବାକୁ ମିଳିଛି। ବାରିପଦା ସହର ଉପକଣ୍ଠ ଲକ୍ଷ୍ମୀପଶି ଅଞ୍ଚଳ ଦେଇ ଯାଇଥିବା ସୁବର୍ଣ୍ଣରେଖା ବୃହତ୍ କେନାଲରେ ଭାସି ଯାଉଥିବା ବେଳେ ୨ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି ଏବଂ ୨ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଅଗ୍ନିଶମ ବିଭାଗ ଦ୍ୱାରା। ମୃତକ ୨ ଛାତ୍ର ହେଲେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୁକ୍ତ ୨ ଛାତ୍ର ଦିବ୍ୟଜ୍ୟୋତି ସାହୁ, ତାଙ୍କ ଘର ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ହେଲେ ତନ୍ମୟ କୁମାର ବେହେରା, ଯାହାଙ୍କ ଘର ଖୁଣ୍ଟା ବ୍ଲକ ଲକ୍ଷ୍ମଣ ସାହିରେ। ଲକ୍ଷ୍ମୀପଶି ଅଞ୍ଚଳରେ ଗତ କିଛି ବର୍ଷ ଧରି ଜଗନ୍ନାଥ ଦତ୍ତ ନାମକ ଜଣେ ଘରୋଇ ଶିକ୍ଷକ ଏକ ଘରୋଇ ହଷ୍ଟେଲ କରି ଶିକ୍ଷା ବ୍ୟବସାୟ କରୁଥିଲେ। ତାଙ୍କ ହଷ୍ଟେଲରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟର ୨୦ରୁ ଉର୍ଦ୍ଧ୍ୱ ଛାତ୍ର ରହି ପାଠ ପଢ଼ୁଥିବା ବେଳେ ଶୁକ୍ରବାର ସକାଳେ ୧୦ଟା ବେଳକୁ ହଷ୍ଟେଲରେ ହୋଇଥିବା ଗଣେଶ ପୂଜା ମୂର୍ତ୍ତିକୁ ବିସର୍ଜନ କରିବାକୁ ପାଖ କେନାଲକୁ ଆସିଥିଲେ ବୋଲି କୁହାଯାଉଛି। କେନାଲରେ ବର୍ଷା ଦିନ ଯୋଗୁଁ ଅକାତକାତ ପାଣି ଥିବାବେଳେ କୌଣସି କାରଣରୁ ୪ ଜଣ ଛାତ୍ର ପାଣିରେ ଖସି ପଡ଼ିଥିଲେ। ପାଖରେ ଉପସ୍ଥିତ ଲୋକେ ଏବଂ ଯେହେତୁ ଲକ୍ଷ୍ମୀପଶି ଅଞ୍ଚଳରେ ଓଡ୍ରାଫ କାର୍ଯ୍ୟାଳୟ ରହିଛି, ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ଆସି ୨ ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ପାଣି ତଳେ ରହିଯାଇଥିଲେ ତନ୍ମୟ ଏବଂ ଦିବ୍ୟଜ୍ୟୋତି। ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ପାଣି ଭିତରେ ସର୍ଚ୍ଚ ଅପରେସନ କରିଥିଲେ। ଦୀର୍ଘ ୫ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ତନ୍ମୟ ଏବଂ ଦିବ୍ୟଜ୍ୟୋତିଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ଛାତ୍ରମାନେ ପାଣିରେ ବୁଡ଼ି ଯାଉଥିବା ଖବର ପ୍ରସାରିତ ହେବା ପରେ ହଜାର ହଜାର ଲୋକ ଏବଂ ଅନ୍ୟାନ୍ୟ ଛାତ୍ରଙ୍କ ପରିବାରବର୍ଗ ସେମାନଙ୍କ ପିଲା ଠିକ୍ଠାକ୍ ଅଛନ୍ତି କି ନାହିଁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ହେଲେ ୨ ଛାତ୍ରଙ୍କ ମୃତଦେହ ଉଦ୍ଧାର ସମୟରେ ଘଟଣାସ୍ଥଳରେ କାନ୍ଦ ବୋବାଳିରେ ପରିବେଶ ଫାଟି ପଡୁଥିଲା। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓ, ତହସିଲଦାର, ଏଡିଏମ୍, ଉପଜିଲ୍ଲାପାଳ, ପିଡି ଡିଆରଡିଏ, ପଞ୍ଚମ ବାଟାଲିୟନ କମାଣ୍ଡାଣ୍ଟ, ଅଗ୍ନିଶମ ଅଧିକାରୀ, ଓଡ୍ରାଫ ଅଧିକାରୀ ସମସ୍ତେ ଦିନ ତମାମ ଉପସ୍ଥିତ ଥିଲେ। ଏହି ଘଟଣା ପରେ ଘରୋଇ ହଷ୍ଟେଲର ଶିକ୍ଷକ ଜଗନ୍ନାଥ ଦତ୍ତ ଏବଂ ଅନ୍ୟାନ୍ୟ ଛାତ୍ର ଏବଂ କର୍ମଚାରୀ ମୋବାଇଲ ବନ୍ଦ କରି ଫେରାର ରହିଛନ୍ତି, ଯାହା ପାଇଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଉପଜିଲ୍ଲାପାଳ କହିଛନ୍ତି, ଏହି ଘଟଣାର ତଦନ୍ତ ହେବ ଏବଂ କେଉଁ ପରିସ୍ଥିତିରେ ଛାତ୍ରମାନେ ପାଣିକୁ ଆସିଥିଲେ ଏବଂ କେଉଁ ଆଧାରରେ ଆଦର୍ଶ ବିଦ୍ୟାଳୟର ଛାତ୍ରମାନେ ଏଠାରେ ରହି ଘରୋଇ ଭାବରେ ପାଠପଢ଼ା କରୁଥିଲେ ତାହାର ତଦନ୍ତ ମଧ୍ୟ ହେବ। ଆଦର୍ଶ ବିଦ୍ୟାଳୟର ଜଣେ ପ୍ରିନ୍ସିପାଲ କହିଛନ୍ତି, ସେଠାରେ ବେଆଇନ ଭାବେ ହଷ୍ଟେଲ କରି ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଛାତ୍ରମାନଙ୍କୁ ରଖାଯାଉଥିଲା। ସେଠାରେ ରହି କିଭଳି ଛାତ୍ରମାନେ ପ୍ରତିଦିନ ସ୍କୁଲ ଯିବା ଆସିବା କରୁଥିଲେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତଦନ୍ତ କରିବ ବୋଲି କହିଛି। Bureau report, Purbi Bharat news live.
ଆରେ ରୁହନ୍ତୁ ଆପଣ। ଆରେ ମୋ କଥାରେ ଶୁଣ।
କଲେଜରେ ପିଲା ଥିଲେ ଭାସି।
ମୋ କଲେଜରେ ନାହିଁ, ମୋ କଲେଜରେ ନାହିଁ। ନା।
ଆଉ କଣ, ଆପଣ କିଏ ଦେଲେ?
ମୁଁ ଏଠି ଦେଖିବା ଲୋକ।
ଦେଖିବା ଲୋକ?
ହଁ। ଆରେ ନା।
ନାଇଁ, ଆପଣଙ୍କ
ମୁଁ ଦେଖିବା ଲୋକ। ଆପଣ ଜବରଦସ୍ତ ଟିକେ ଖାଲି।
ହଁ, ଜବରଦସ୍ତି। ଆପଣଙ୍କ ପିଲା ହଷ୍ଟେଲ ଆପଣଙ୍କ ଆଉ?
ନା, ଆମ ହଷ୍ଟେଲରେ ନାହିଁ। ଶୁଣନ୍ତୁ, ମାନେ ରାଣୀଭୂଳ ସ୍କୁଲର ପିଲା ଏଠି ହଷ୍ଟେଲରେ ସେମାନେ ରହୁଛନ୍ତି। ଆସିଥିଲେ ଠାକୁର ଉପରୁ ଫିଙ୍ଗି ଦେଇଛନ୍ତି, ଫିଙ୍ଗି ଦେଇକି ଫେରି ଯାଉଛନ୍ତି। ସେପଟୁ ଯୋଡ଼େ କୁକୁର ମାନେ ଜଣେ ଜଣକୁ ଦୌଡ଼େଇଛି। ସେ ଯେଉଁ ଦୌଡ଼େଇଛି, ଏ ପିଲାମାନେ ସେ ଭୟରେ ପଳେଇ ଯାଇଛନ୍ତି ସେଠିକି। ହେଲେ କି ଏଇ ଯେଉଁ ସିଧା ପଳେଇଛନ୍ତି, ବାଁ ପଟକୁ ଖସି ଯାଇଛି ଗୋଟେ ପିଲା। ଏ ଯେଉଁ ଗୋଟେ ପିଲା ଖସି ଯାଇଛି, ହେଲେ କି ଆଉ ତିନିଟା ପିଲା ସିଏ ତା ମାନେ ଜଣକୁ ଧରିବା ପାଇଁ, ଆଉ ସେ ଯେଉଁ ଧରିବା ପାଇଁ ଇଏ ତ ଖସି ଯାଇଛନ୍ତି। ସେ ଯେଉଁ ଖସି ଯାଇଛନ୍ତି, ୨ ଜଣ ପିଲା ପଡ଼ିଯାଇଛନ୍ତି। ହେଲା, ସେ ଯେଉଁ ୨ ଜଣ ପିଲା ପଡ଼ିଯାଇଛନ୍ତି, ଆଉ ୨ ଜଣ ଧରିଛନ୍ତି। ଏ ବାଟାଲିୟନ ବାଲା ଆସିକି ସେ ୨ ଜଣ ପିଲାକୁ ଉଠେଇଛନ୍ତି। ହେଲା, ଆଉ ଏ ୨ ଜଣ ଯେଉଁ ଭାସି ଯାଇଛନ୍ତି।
କୋଉଠିକା ପିଲା ସେ ୨ ଜଣ?
ପିଲା ଗୋଟେ ସାରସକଣା ପିଲା, ଗୋଟେ ରାସଗୋବିନ୍ଦପୁର ପିଲା।
କୋଉ କ୍ଲାସର ପିଲା?
ସବୁ +୨ ପିଲା।
କୋଉ କଲେଜର ସେଟା?
ଏଇଟା ରାଣୀଭୋଳ ଆଦର୍ଶ।
ଆଦର୍ଶ କଲେଜ। ଏଠି ରହୁଥିଲେ କୋଉଠି ସେମାନେ?
ଏଇଠି ହଷ୍ଟେଲରେ ରହୁଥିଲେ।
ସେ ହଷ୍ଟେଲ କିଏ ମାଲିକ? ଆପଣ କ'ଣ ଅଛନ୍ତି ସେଠି?
ହଁ, ମୁଁ ସେଥିରେ ଅଛି, ଆଉ କ'ଣ।
କ'ଣ ଅଛନ୍ତି ଆପଣ?
ମୁଁ ସେଥିରେ ମାଲିକ ଅଛି।
ସେ ହଷ୍ଟେଲ?
ହଁ।
କେମିତି କିଛି ଇଏ କରିକି ପଳେଇ ଆସିଲେ, ପିଲା ଭାସିଗଲେ?
ନାଇଁ, ପିଲା ଶୁଣନ୍ତୁ, ପିଲା ସେମାନେ ଆସିଛନ୍ତି, ମାନେ ସେଫଲି ସେମାନେ ଜାଗା କାମ ସାରି ଦେଇଛନ୍ତି। ସାରି ଦେଇ ସାରିବା ପରେ ସେମାନେ ଫେରୁ ଫେରୁ କୁକୁର ଗୋଡ଼େଇଛି, କୁକୁର ଗୋଡ଼େଇବାରେ ଗୋଡ଼ ଖସିଛି, ଗୋଡ଼ ଖସିକି ସେମାନେ ପଡ଼ିଛନ୍ତି। ଏଇ ତ କଥା ଆଉ।
ତ ସାର୍ ମାନେ କିଏ ଆସିନଥିଲେ ସାଙ୍ଗେ?
ସାର୍ ୨ ଜଣ ପ୍ରାୟ ଅଛନ୍ତି ସାଙ୍ଗରେ। ହେଲା।
ଏବେ ପିଲାଙ୍କୁ ଖବର ଦେଇଦେଲେ?
ଜଣେ ତପନ ସାର୍ ଆଉ ଜଣେ ରଞ୍ଜନ ସାର୍।
ଆଚ୍ଛା, ଯେଉଁ ପିଲା ଗୁଡ଼ା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କ ନାଁ ଟିକେ କୁହନ୍ତୁ, କ'ଣ ତାଙ୍କ?
ପିଲାର ନାଁଟା ଆକ୍ଚୁଆଲି ମୁଁ କହିପାରିବିନି।
କେତେ ପିଲା ରହୁଛନ୍ତି ହଷ୍ଟେଲରେ?
ଜଣେ ପିଲା ରହୁଛନ୍ତି ସେଠାରେ, 15-20 ପିଲା ରହୁଛନ୍ତି ଆଉ ହଷ୍ଟେଲରେ।
ଆଚ୍ଛା, ଆପଣଙ୍କ ନାଁଟା ପରିଚୟ?
ମୋ ନାଁଟା ରବୀନ୍ଦ୍ର କୁମାର ଦତ୍ତ।
ଠିକ୍ ଅଛି, ଏତିକି କଥା ତ।
ହୁଁ।
ଆଜ୍ଞା, କିଛି ଜାଣିପାରୁନି। ଛୁଆ ମୋର ଦିନେ ବି ଗଡ଼ିଆ ପୋଖରୀକି ଯାଇନି। ଆଜି ତାକୁ ଫୋନ୍ କଲା ହଷ୍ଟେଲରୁ ଯେ ମୋତେ
ହଷ୍ଟେଲ ବାଲା ତ ଦେଖା ହିଁ ଦେଲାନି ସାର୍।
ଫୋନ୍ କଲା ଯେ ତନୁ ଭାସି ଯାଇଛି ବୋଲି। ମୁଁ କହିଲି, କେମିତି ଭାସିଗଲା? ନା, ସିଏ ଆସିଥିଲା ଗଣେଶ ମୂର୍ତ୍ତି ବିସର୍ଜନ। ମୁଁ କହିଲି, ସିଏ ତ ଯିବା କଥା ନୁହେଁ। ନା, ସିଏ ଓହ୍ଲେଇ ନଥିଲା, ଆମେ ଭାସିଗଲେ ବେଳେ ସିଏ ହେଲା ହାତ ଦେଖାଉଥିଲା, ଖସିଗଲା। ଏତିକି ମୋତେ କହିଲେ, ଆଉ ତାପରେ ଆଉ ଫୋନ୍ ଉଠାଉନାହାନ୍ତି।
କ'ଣ ହଷ୍ଟେଲ ବାଲା କୁଆଡ଼େ ଗଲେ? କିଛି କଥା
କିଛି କଥା ମିଳୁନି। ମୁଁ ସେଇ ଦୁଇଟା ମାଷ୍ଟରକୁ ପାଇଥିଲି, ସେମାନେ ବି କହୁଛନ୍ତି ଆମେ ଭାସି ଯାଇଥିଲେ, ଆମକୁ ଦେବେନ୍ଦ୍ରପୁରରେ ଉଠେଇଛନ୍ତି, ମାନେ ଯାଇକି ମେଡ଼ିକାଲରେ ଯାଇକି ଭଲ।
କେତେ ଦିନ ହେଲା ହଷ୍ଟେଲରେ ଥିଲେ?
ଆଜି ଆପଣଙ୍କର 2 ତାରିଖ ଦିନ ନା 3 ତାରିଖ ଦିନ ମୁଁ ଛାଡ଼ିଛି, ଗଲା 2 ତାରିଖ ନାହିଁ, ମାସେ ଗୋଟେ ଛୁଆ ମୋର ରହିଛି ଗଲା।
ହଷ୍ଟେଲ ବାଲା କ'ଣ ମାନେ କାହାକୁ ଦେଖା ପାଉନାହାନ୍ତି କିଛି କ'ଣ?
କିଛି କାହାକୁ ପାଉନି। ତାଙ୍କର ହଷ୍ଟେଲ ଓନର୍ ଯିଏ, ସେ ଲୋକ ଫୋନ୍ ସୁଇଚ୍ ଅଫ୍, ତାଙ୍କ ସାନ ଭାଇ ସୁଇଚ୍ ଅଫ୍।